ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହେବ ଦିବଂଗତ ସଙ୍ଗୀତଜ୍ଞ ସ୍ୱରୂପ ନାୟକଙ୍କର ଅନ୍ତିମ ସଂସ୍କାର। ଏନେଇ ମୁଖ୍ୟମନ୍ତ୍ରୀ ସ୍ୱରାଷ୍ଟ୍ର ବିଭାଗକୁ ନିର୍ଦ୍ଦେଶ ଦେଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱରୂପ ନାୟକଙ୍କର ମରଶରୀର କଟକସ୍ଥିତ ବାସଭବନରେ ରଖାଯାଇଛି। ସେଠାରେ ବହୁ ବିଶିଷ୍ଟ କଳାକାରଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ପହଞ୍ଚି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଦୀର୍ଘଦିନ ଧରି ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ ଥିଲେ ଓଡ଼ିଆ ସଙ୍ଗୀତ ଜଗତର ଏହି ଅନ୍ୟତମ ବେତାଜ ବାଦଶାହ। 40ରୁ ଅଧିକ ସିନେମା ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ ଗୀତ ରଚନା, ଫିଲ୍ମରେ ଅଭିନୟ ମଧ୍ୟ କରି ଓଲିଉଡକୁ ସମୃଦ୍ଧ କରିଥିଲେ ସ୍ୱରୂପ ନାୟକ। ଜୀବନବ୍ୟାପୀ ସାଧନା ପାଇଁ ତରଙ୍ଗ ପକ୍ଷରୁ ସ୍ୱରୂପ ଦାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମଧ୍ୟ ଦିଆଯାଇଥିଲା। ଗତକାଲି ତାଙ୍କର ପରଲୋକ ଘଟିଥିବା ବେଳେ ବିଭିନ୍ନ ବର୍ଗ ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି।
କ୍ରିମେସନଟା ମୋଷ୍ଟ ପ୍ରୋବାବଲି ଆମମାନେ 12ରୁ 12:30ରେ ପ୍ଲାନ୍ କରୁଛୁ ଡେ ଟାଇମ୍ରେ, ତ ବାସ୍ ସେତେବେଳକୁ ହେବ, ସତୀଚୌରାରେ ହେବ। ସ୍ୟାଡ଼ଲି ଆମେ ତାଙ୍କୁ ବହୁତ ଲେଟ୍ ଷ୍ଟେଜ୍ରେ ଡାଇଗ୍ନୋଜ୍ କରିପାରିଲୁ, ମାନେ ଡକ୍ଟର୍ସକୁ ଡାଇଗ୍ନୋଜ୍ ହିମ୍ ଲେଟ୍। ତାଙ୍କର ଲଙ୍ଗ କ୍ୟାନ୍ସର ହେଇଥିଲା, ଯେଉଁଟାକି ତାଙ୍କ ବ୍ରେନ୍କୁ ମେଟାଷ୍ଟାସାଇଜ୍ କରିଯାଇଥିଲା, ମାନେ ସ୍ପ୍ରେଡ୍ କରିଯାଇଥିଲା। ତେଣୁ ଏସବୁ କେସେସ୍ରେ prognosis is not that good. ଆମେ ଯେଉଁ କହୁ, ମାନେ କେତେ ଦିନ ମଣିଷ ବଞ୍ଚିବ କହି ହୁଏ ନାହିଁ। ତ ସେଥିପାଇଁ ଆମେ ପ୍ରଚେଷ୍ଟା ଚଲେଇଲୁ ୱିଥ୍ ହୋପ୍ ଯେ ଆଉ କିଛି ଦିନ ଆମେ ବାଏ କରିପାରିବୁ, ତାଙ୍କ ପାଇଁ ଗୋଟେ କ୍ୱାଲିଟି ଅଫ୍ ଲାଇଫ୍ ତାଙ୍କର ଇମ୍ପ୍ରୁଭ୍ କରିପାରିବୁ, whatever life he has got. But sadly ସେଇ 1.5 ମନ୍ଥ ଭିତରେ ହିଁ ଯାହା we could do, and କାଲି ତ ହଠାତ୍ କିନା ଏମିତି ହେଲା, ଆଉ କ'ଣ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ସ୍ୱରୂପ ନାୟକଙ୍କର ପରଲୋକ ପରେ ବର୍ତ୍ତମାନ ସମସ୍ତେ ଗଭୀର ଶୋକ ବ୍ୟକ୍ତ କରୁଛନ୍ତି। ଗୋଟେ ବଡ଼ କ୍ଷତି ସଙ୍ଗୀତ ଜଗତ ପ୍ରତି। ଗତକାଲିଠାରୁ ଆମେ ଆଲୋଚନା କରୁଛନ୍ତି କି ସ୍ୱରୂପ ନାୟକ ହୁଏତ ଆଜି ନାହାନ୍ତି, କିନ୍ତୁ ତାଙ୍କର ସୃଷ୍ଟି ସବୁବେଳେ ଚିର ସବୁଜ ହୋଇ ରହିବ। ଏବେ ତାଙ୍କର ବାସଭବନରେ କେଉଁମାନେ ଆସି ଦର୍ଶନ କରୁଛନ୍ତି, କେତେବେଳେ ଅନ୍ତିମ ସଂସ୍କାର ପାଇଁ ନିଆଯିବ, କ'ଣ କାର୍ଯ୍ୟକ୍ରମ ରହିଛି ଦେବାଶିଷ?
ରଶ୍ମି, ଦେଖନ୍ତୁ, ତାଙ୍କର ଶେଷ ଦର୍ଶନ ପାଇଁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆସି ପହଞ୍ଚୁଛନ୍ତି। ଗତକାଲି ସନ୍ଧ୍ୟାରୁ ହିଁ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଆସି ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଆମ ସହିତ ଟୁଟୁ ନାୟକ ପ୍ରଯୋଜକ ମଧ୍ୟ ଅଛନ୍ତି। ସମସ୍ତେ ଆସିଛନ୍ତି ସ୍ୱରୂପ ଦାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଆମେ କିଛି କଥା ହେବା ପ୍ରେମାନନ୍ଦଙ୍କ ସହିତ। ପ୍ରଥମେ ପ୍ରେମବାବୁ, ଶେଷ ଦର୍ଶନ ପାଇଁ ଆପଣ ଆସିଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି। ସ୍ୱରୂପ ନାୟକ ସ୍ୱରୂପ ଦା ଭାବେ ଜଣାଶୁଣା କଟକରେ ଏବଂ ସାରା ରାଜ୍ୟରେ। ଆପଣମାନେ ତାଙ୍କୁ କେତେ ଇନ୍ସପାୟାର ହେଇଛନ୍ତି? ଆପଣମାନେ ଯେଉଁଠି ପହଞ୍ଚିଛନ୍ତି ତାଙ୍କଠୁ କେତେ ଶିଖିଛନ୍ତି? ସେ ଏକାଧାରରେ ଜଣେ କଳାକାର ଥିଲେ, ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଏବଂ ସେ ସଙ୍ଗୀତ ମଧ୍ୟ ନିଜେ ଗାଉଥିଲେ।
ନିଶ୍ଚିତ ସ୍ୱରୂପ ଦା ନୁହେଁ, ବାବୁଦା ନାଁରେ ପରିଚିତ ଆମ ଫିଲ୍ମ ଇଣ୍ଡଷ୍ଟ୍ରି। ଏବଂ ବାବୁଦା ଏକାଧାରରେ ଗୀତିକାର ଥିଲେ, ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ଭଲ ଅଭିନୟ କରୁଥିଲେ। ଏବଂ ମୁଁ ଏତିକି କହିବି, ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଯେତେବେଳେ ମୁଁ ନୂଆ ନୂଆ କ୍ୟାରିୟର ଆରମ୍ଭ କରିଥିଲି, ମୁଁ ଇଚ୍ଛା ପ୍ରକାଶ କରିଥିଲି ଯେ ବାବୁଦା ଭଲ ଗୀତ ଲେଖୁଛନ୍ତି, ତାଙ୍କ ଗୀତକୁ ନେଇ ସ୍ୱର କରିବାର ମୋତେ ଗୋଟେ ସୁଯୋଗ ମିଳୁ। ଏବଂ ସବୁ ଜାଣି ଅଜଣା ଗୋଟେ ପ୍ରୋଜେକ୍ଟରେ ବାବୁଦା ସବୁ ଗୀତ ଲେଖିଥିଲେ, 8ଟି ଯାକ ଗୀତ ମୁଁ ତାକୁ ସ୍ୱର କରିଥିଲି। ଏବଂ ବାବୁଦା ମୋତେ ସେଦିନ କହିଥିଲେ, ପ୍ରେମା, ତୁମେ ବହୁତ ଭଲ ସ୍ୱର କରୁଛ, ଆଉ ଯଦି କେଉଁଠି ଶବ୍ଦ ଚେଞ୍ଜ କରିବାକୁ ହୁଏ ମୋତେ କହିବ, ମୁଁ ନିର୍ଦ୍ୱନ୍ଦ୍ୱରେ କରିବି, କିଛି ମନ ଭିତରେ କିଛି ଦ୍ୱିଧା ନାହିଁ। ଏବଂ ସେଇଦିନ ମୁଁ ଜାଣିଥିଲି ଯେ ନୂଆ ପିଢ଼ିମାନଙ୍କୁ, ନୂଆ ପିଢ଼ିର ଜଣେ ମ୍ୟୁଜିକ୍ ଡାଇରେକ୍ଟରକୁ ଉତ୍ସାହିତ କରିବାର ଗୋଟେ ଭଲ କଳାକାର ହିସାବରେ ଗୋଟେ ଭଲ ମଣିଷର ଗୋଟେ ମାନବିକତା ମୁଁ ସେଇଦିନ ଜାଣିଥିଲି ବାବୁଦା। ଏବଂ ବାବୁଦାଙ୍କୁ କହିବି, ବାବୁଦାଙ୍କର ଅବଦାନ ଚଳଚ୍ଚିତ୍ର ଜଗତ ପାଇଁ ଅନେକ, ଯେମିତି ସେ କୁମାର ବାପି ହୁଅନ୍ତୁ, ଟି ସୌରୀ ହୁଅନ୍ତୁ, ତପୁ ମିଶ୍ର, ଇରା ମହାନ୍ତି, ସୁଭାଶିଷ ମହାକୁଡ଼ି, ଏ ସମସ୍ତଙ୍କୁ ପ୍ଲେବ୍ୟାକ୍ ସିଙ୍ଗର କରିବାରେ ବାବୁଦାଙ୍କର ପ୍ରଚଣ୍ଡ ହାତ ଅଛି। ଏବଂ ମୁଁ ବାବୁଦାଙ୍କର ଗୋଟାଏ କଥା ଇନ୍ସପାୟାର ହେଇଥିଲି ଯେ ମୋ ମନ ଭିତରେ ସମସ୍ତେ କହନ୍ତି ଯେ ସ୍ୱରୂପ ନାୟକ ଜଣେ ମ୍ୟୁଜିକ୍ ଡାଇରେକ୍ଟର, ଓଡ଼ିଆ ପିଲାମାନଙ୍କୁ ଉତ୍ସାହିତ କରନ୍ତି ଏବଂ ଓଡ଼ିଆ ପିଲାମାନଙ୍କୁ ସୁଯୋଗ ଦିଅନ୍ତି। ମୁଁ ତାଙ୍କରି କଥାକୁ ଭାବିକିରି ଆଜିକା ଡେଟ୍ରେ ଯେଉଁ ଓଡ଼ିଆ ସିଙ୍ଗରମାନେ ଆଜି ଏଷ୍ଟାବ୍ଲିଶ ହେଇଛନ୍ତି, ସମସ୍ତଙ୍କୁ ସୁଯୋଗ ଦେଇଛି। ଏବଂ ଖୁସି ଲାଗେ, ସେ ଭଲ ସଙ୍ଗୀତ ନିର୍ଦ୍ଦେଶକ ତ ନିଶ୍ଚିତ, କିନ୍ତୁ ଭଲ ମଣିଷଟେ।
ଆପଣମାନେ ତାଙ୍କଠୁ କେତେ ଇନ୍ସପାୟାର ହେଇଛନ୍ତି?
ନିଶ୍ଚିତ ତାଙ୍କର ଯେଉଁ କଥାର ଯେଉଁ ଶବ୍ଦ, ଯେଉଁ ଶବ୍ଦର ଯେଉଁ ମାଟିର ବାସ୍ନା ଥାଏ, ଓଡ଼ିଆର ବାସ୍ନା ଥାଏ, ଓଡ଼ିଆର କଥା ଥାଏ, ଯେଉଁଥିପାଇଁ ତାଙ୍କର ପ୍ରତ୍ୟେକ ଗୀତ, ସେ ସିନେମା ଗୀତ ହେଉ ବା ଏମିତି ସୋଲୋ ଆଲବମ୍ ଗୀତ କୁହନ୍ତୁ, ସବୁଥିରେ ତାଙ୍କର କିଛି ନା କିଛି ଓଡ଼ିଶାର, ଓଡ଼ିଆର କଥା ଥାଏ, ଓଡ଼ିଆର ଭାଷା।
ଆମ ସହିତ ଜ୍ଞାନ ହୋତା ଅଛନ୍ତି। ଜ୍ଞାନ, ସେ କଟକିଆ ହିସାବରେ ଜାଣିଥିଲେ ତାଙ୍କୁ, କଟକକୁ ସେ ବହୁତ ଭଲ ପାଉଥିଲେ। କାଫଲା ବଜାରରେ ଜନ୍ମ, ଆପଣ ମଧ୍ୟ କଟକରେ ରହୁଛନ୍ତି, ତାଙ୍କ ସହିତ କେତେ ମିଶନ୍ତି, ତାଙ୍କ ବ୍ୟକ୍ତିତ୍ୱ ବାବଦରେ ଆମେ ଟିକେ ଜାଣିବାକୁ ଚାହିଁବା ଆପଣଙ୍କ ସହିତ।
ସ୍ୱରୂପ ଦା, ମୁଁ ଏଇ ବାରଣ୍ଡାକୁ ଆସେ ଯେତେବେଳେ The Great Odisha Political Circus shooting ହେଉଥିଲା, ମୁଁ ତାଙ୍କୁ ନେବା ପାଇଁ ଏଠି ଆସେ। ଏଠି ସେ ଜୋତା ମୋଜା ଧରିକି ବସିଥିବେ। ମୋ ଗାଡ଼ି ସେଠୁ ପହଞ୍ଚିଲା ମାନେ ସେ ଜୋତା ମୋଜା ପିନ୍ଧୁଥିଲେ। ଆଜି ସେ ଶୋଇକି ରହିଛନ୍ତି। ସ୍ୱରୂପ ଦା କାହା ପାଇଁ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଅଭିନେତା, ମୋ ପାଇଁ ଗୋଟେ ବହୁତ ବଡ଼ ବ୍ୟଙ୍ଗକାର। ସେ ଯେଉଁ ବସୁଥିଲେ ଯେଉଁଠି, ସେ ମାହୋଲ ଏମିତି ବନେଇ ଦେଉଥିଲେ ଯେ କେବଳ ହାସ୍ୟ ବ୍ୟଙ୍ଗର ମାହୋଲ ଥିଲା ସେଇଟା, ମାନେ ପୁରା ବିନ୍ଦାସ ମସ୍ତ ରହୁଥିଲେ। ତ ସ୍ୱରୂପ ଦାଙ୍କ ସାଙ୍ଗେ ସେ କାମ କରିବାର ସୁଯୋଗ ମୋତେ ମିଳିଛି। ଗୋଟେ କୃଷିଭିତ୍ତିକ କାର୍ଯ୍ୟକ୍ରମ କରୁଥିଲୁ, ମୋତେ 5ଟା ଏପିସୋଡ଼ ଏକା ଦିନେ ସୁଟିଂ କରିବାର ଅଛି, ମୁଁ 2ଟା ବନେଇଛି। ମୁଁ କହିଲି, ଦାଦା, ମୋତେ ଟିକେ ଟାଇମ୍ ଦିଅନ୍ତୁ। କହିଲେ, ନାଇଁ ନାଇଁ, କ୍ୟାମେରା ବୁଲା ବୁଲା, ମାନେ ତୁରନ୍ତ ମୋତେ କହିବାକୁ ପଡ଼ିବ। ମୁଁ କହିଲି, ଦାଦା, ମୁଁ ରେଡ଼ି ନୁହେଁ। କହିଲେ, ଦାରେ ନାରେ ନାରେ ନାନା ଦାନା ନା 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 ନା, ଏଇ ରିଦିମରେ କ'ଣ ଗୋଟେ କହିଦିଅ। ମୁଁ କହିଲି, କୁକୁଡ଼ା କୁକୁଡ଼ା ରଖିବୁ ଭାଡ଼ିରେ, ତଳେ ପାଣି ଯାଉଥିବ ବଢ଼ିରେ। ତୁରନ୍ତ କଲି। ଆଉ ତୁରନ୍ତ କବିତା ଲେଖିବା ମୁଁ ସ୍ୱରୂପ ଦାଠୁ ଶିଖିଛି। ସ୍ୱରୂପ ଦା ସହିତ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ 2 ଜଣ ଯାକ ବିଚାରକ ହେଇକି
ସାଟାରିକାଲ ଗୀତ ସେ କରିଛନ୍ତି, ଚାଲା ଗାଡ଼ି ବାଦାମ ବାଡ଼ି, ରାଜନୀତି ଗୀତଟା ଅଛି କି ପାନ ଗୁଆ ଖଇର ଗୁଆ କାତି ଭଲ ବ୍ୟବସାୟ ରାଜନୀତି, ଏଇଭଳି ସଙ୍ଗୀତ ତାଙ୍କଠାରୁ ଶୁଣିବାକୁ ମିଳେ ଏବଂ ସେ ମ୍ୟୁଜିକ୍ ମଧ୍ୟ।
ସେଥିପାଇଁ ତ ମୁଁ କହିଲି ସ୍ୱରୂପ ଦା ଜଣେ ବ୍ୟଙ୍ଗକାର ବୋଲିକିରି। ଆପଣ ତାଙ୍କର କେଉଁଥିରେ ସାଟାୟାର ନାହିଁ? ଆପଣ ଯେକୌଣସି ଗୀତ ଶୁଣନ୍ତୁ, ଲେ ଲବିନା ଟିକେ ପଛକୁ ନା ପଛରେ ହସୁଛି କାଳିଆ ନନା, କାଳିଆ ନନାର ହାତ ଖଣ୍ଡିଆ ଦର୍ଶନ କରୁଛି ଅଲ୍ ଇଣ୍ଡିଆ, ସ୍ୱରୂପ ନାୟକ। ପାନ ଗୁଆ ଖଇର ଗୁଆ କାତି ଭଲ ବ୍ୟବସାୟ ରାଜନୀତି, ସ୍ୱରୂପ ଦା। ଆଉ ସେତିକି ସିରିୟସ୍ ଗୀତ ବି, ଓଡ଼ିଶା ଓଡ଼ିଶା କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ସୁନ୍ଦର ଭାଷା, ଇଏ ସ୍ୱରୂପ ଦା। ସ୍ୱରୂପ ନାୟକ ଆଜି ଆମ ଗହଣରେ ନାହାନ୍ତି।
ଏଇ କାଳଜୟୀ ସଙ୍ଗୀତ ଗୁଡ଼ିକୁ ସବୁବେଳେ ମନେ ରଖିବେ ସମସ୍ତେ ଏବଂ ତାଙ୍କୁ ମଧ୍ୟ ମନେ ରଖିବେ। ସେ ଆଜି ଯଦିଓ ତାଙ୍କ ପାର୍ଥିବ ଶରୀର ଛାଡ଼ି ଚାଲି ଯାଉଛନ୍ତି ଏବଂ ସେ ଶେଷକୃତ ମଧ୍ୟ ହେବ, କିନ୍ତୁ ସ୍ୱରୂପ ଦା, ବାବୁଦାଙ୍କୁ ସବୁବେଳେ ସମସ୍ତେ ମନେ ରଖିବେ।
ସ୍ୱରୂପ ନାୟକକୁ କ'ଣ ଭୁଲି ପାରିବ ଏ ଜାତି? ଓଡ଼ିଶା ଏଡ଼େ ସୁନ୍ଦର ରାଇଜ ମୋର, ଏଡ଼େ ସୁନ୍ଦର ଭାଷା, ସ୍ୱରୂପ ନାୟକକୁ ଏ ଜାତି ଭୁଲି ପାରିବ ନାହିଁ। ବ୍ୟଙ୍ଗ କହନ୍ତୁ, ସିରିୟସ୍ କହନ୍ତୁ, ଦେଶାତ୍ମବୋଧକ କହନ୍ତୁ, ଯାହା କହନ୍ତୁ, ସ୍ୱରୂପ ନାୟକ। ସ୍ୱରୂପ ନାୟକ ସବୁଠି ଅଛନ୍ତି, ଅଭିନୟରେ ଅଛନ୍ତି ସ୍ୱରୂପ ନାୟକ, ଗୀତରେ ଅଛନ୍ତି ସ୍ୱରୂପ ନାୟକ, ମ୍ୟୁଜିକ୍।
ଆମ ସହିତ ଜ୍ଞାନ ହୋତା ଆଲୋଚନା କରୁଥିଲେ, ଆମ ସହିତ ଟୁଟୁ ନାୟକ ମଧ୍ୟ ଅଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଟୁଟୁ ଭାଇ ଆଜି ଆସିଛନ୍ତି ଏଇ କାର୍ଯ୍ୟକ୍ରମରେ, ଦେଖିବେ ଯଦି ତାଙ୍କର ଶେଷକୃତ କାର୍ଯ୍ୟକ୍ରମରେ ଆପଣ ମଧ୍ୟ ଯୋଗ ଦେବାକୁ ଆସିଛନ୍ତି, ତାଙ୍କ ଶେଷ ଦର୍ଶନ କରିଛନ୍ତି, କ'ଣ କହିବାକୁ ଚାହିଁବେ ସ୍ୱରୂପ ଦାଙ୍କ ବିଷୟରେ? କାହିଁକିନା ଆପଣଙ୍କ ସହିତ ବ୍ୟକ୍ତିଗତ ଭାବେ ବହୁତ ଭଲ ସମ୍ପର୍କ।
ନାଇଁ ନାଇଁ, ସେ ମୋ ଫ୍ୟାମିଲି ମେମ୍ବର। ଦେଖନ୍ତୁ, 86ରୁ ସେ ବ୍ରଜରାଜ ମୋ ସାଙ୍ଗରେ ଜଡ଼ିତ ଏବଂ 86ରୁ ଆଜି ପର୍ଯ୍ୟନ୍ତ ସେ ମୋର ସବୁ ଗୀତର ସେ ମ୍ୟୁଜିକ୍ ଡାଇରେକ୍ଟର। ଆଉ ମୁଁ ଭାବିବାରେ ଦେଖନ୍ତୁ, ଓଡ଼ିଶାରେ ଦୁଇଟି ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଯେଉଁମାନେ କି କଟକର ଶାନ, ଓଡ଼ିଆ ଇଣ୍ଡଷ୍ଟ୍ରିର ଶାନ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର ଶାନ।
I love you ଗୋଟେ ଟ୍ରେଣ୍ଡ ସେଟର ହେଇଥିଲା।
ନାଇଁ ନାଇଁ, ତା ପୂର୍ବରୁ କରିଥିଲେ ଯାହା ଅନ୍ତ, ସେ ବି ଟ୍ରେଣ୍ଡ ସେଟର। ତାପରେ ସବୁ ଘରେ ଘରେ ପରିଚୟ ଦେଲେ। ଦେଖନ୍ତୁ, ରୂପା ନାନୀ ଲୋ ଗୀତ, ଏ ଘରେ ଅଗଣା ଗୀତ ଜାଗୃତି ସୁପରଡୁପର ହେଲା ପରେ ପୁଣି ମ୍ୟୁଜିକାଲ ଏରା ଆରମ୍ଭ ହେଇଗଲା 2004ରେ। I love you, I love you trend setter ହେଇଗଲା। ମ୍ୟୁଜିକାଲ ମାନେ ଘରେ ଘରେ ବାଜିଲା ଗୀତ। ମିତରେ ମାନେ ଗୀତ ପିକ୍ଚର ସୁପରହିଟ୍। ଆଉ ସେ I love ୟୁରେ ତିନି ଚାରିଟି ଲୋକଙ୍କୁ ଷ୍ଟାର କରିଦେଲେ। ସିଏ ଗୋଟେ ହେଉଛନ୍ତି ଅନୁଭବ ମହାନ୍ତି, ଟି ସୌରୀ ଏବଂ ପ୍ରେମ ଅଡ଼ିଓ। ଗୀତ କେହି ନେଲେ ନାହିଁ ଆଜ୍ଞା I love your. Prem audio release କଲା ଏବଂ ପ୍ରେମ ଅଡ଼ିଓ ହେଲା। ତେଣୁ ମ୍ୟୁଜିକାଲ ହିଟ୍ ଯାହା କୁହନ୍ତି, ସେ ହେଉଛି ସ୍ୱାଭିମାନ ଲୋକ। ମୁଁ କହୁଛି, ଭାବୁଛି ଯଦି ସେ ସ୍ୱାଭିମାନ ନ ହେଇଥାନ୍ତେ, ଯଦି ଚାମଚାଗିରି କରିଥାନ୍ତେ, ମୋତେ ମୁଁ ଭାବୁଛି ରେକର୍ଡ଼ ଫିଲ୍ମ କରିଥାନ୍ତେ। ବଟ୍ ଶୋଷ ପାଖକୁ ଯିଏ ଶୋଷି ଶୋଷ ପାଣି ପାଖକୁ ଯାଏ, ପାଣି ଶୋଷ ପାଖକୁ ଆସେନି। ତେଣୁ ଯାହାର ଭଲ ଗୀତ ଦରକାର ହୁଏ, ସେ ସ୍ୱରୂପ ପାଖକୁ ଆସନ୍ତି, ଗୀତ ଭଲ ବାହାରେ।
ବ୍ୟକ୍ତିତ୍ୱ ମଧ୍ୟ ସମସ୍ତଙ୍କୁ ପ୍ରଭାବିତ କରୁଥିଲା।
ସିଏ ଯେଉଁଠି ଠିଆ ହେଇଯିବେ, ସେ ମାହୋଲଟାକୁ ଜମେଇ ଦେବେ। ଆପଣ ଦେଖିବେ, ଗୀତ ରେକର୍ଡ଼ିଂ ବେଳେ ସିଙ୍ଗରକୁ ଯେମିତି ମାନେ ଜୋସ୍ ଦିଅନ୍ତି। ମାନେ ଦେଖନ୍ତୁ, ମୁଁ ଜ୍ୱଳନ୍ତ ପ୍ରମାଣ ହେଉଛି ଆଜ୍ଞା ଅନୁଭବ ମହାନ୍ତି, ସୁପରଷ୍ଟାର I love ପରେ, ବଟ୍ ପ୍ରେମୀ ନମ୍ବର ୱାନ୍ରେ ସେ ଟାଇଟଲ୍ ସଙ୍ଗ ଗାଇଥିଲେ ଏବଂ ବାବୁଶାନକୁ ଯେତେବେଳେ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ଚାରୋଟି ଗୀତ ଗାଇଥିଲେ ରୋମିଓ ଦଲା ବରବୟରେ। ତେଣୁ ସିଏ ଦେଖନ୍ତୁ, ସେ ଏତେ ଟ୍ୟାଲେଣ୍ଟେଡ଼, ସେ କାଠରୁ ବି ପାଣି ବାହାର କରିଦେଉଥିଲେ।